ଶାନ୍ତିରେ ଟିକେ ଶୋଇପାରୁନି, ଆଖି ପୁରା ଦରଜ ହେଇଯାଇଛି।
ହର ହର ମହାଦେବ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ପରିଶ୍ରମର ଫଳଟା କେତେ ବଢ଼ିଆ ଭାବେ ଫଳିଛି, ମୁଁ ତ ଦେଖିକି ପୁରା ଖୁସି ହେଇଗଲି। ମୋ ପରିଶ୍ରମର ଫଳ ଆଉ କିଏ ଖାଇବା ପୂର୍ବରୁ ତାପରେ ମୁଁ ନିଜେ ହିଁ ସେ ଗଛରୁ ତୋଳିଦେଲି ସେ ଫଳ। ଦେଖିପାରୁଥିବେ ଆପଣମାନେ, ଏତିକି ଆଜି କନ୍ଦୁରୀ ଫଳିଥିଲା ବାଡ଼ିରେ। ପିଲାମାନଙ୍କୁ କ'ଣ ପାଇଁ ମୁଁ ଆଜି ଗଛ ମୂଳରେ ବସେଇଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ମୁଁ କ'ଣ ପାଇଁ ମୋ ପିଲାମାନଙ୍କୁ ଗଛ ମୂଳରେ ବସେଇଛି।
ତା ପୂର୍ବରୁ ଯାଇ ମୁଁ ଟିକେ ଖାଇଦିଏ, ମୋତେ ଜୋରେ ଭୋକ ଲାଗିଲାଣି। ଖାଇଦେଇକି ତାପରେ ମୁଁ ବାହାରିଲି ଆମ ଗାଁ ଜନସେବା କେନ୍ଦ୍ର। I କାର୍ଡ଼ରେ ଆମର ଫଟୋ ଲଗା ହେବ ତ, ସେଥିପାଇଁ ଫଟୋ ମାଗୁଛନ୍ତି ଆମ କଲେଜରେ, ତ ମୁଁ ସେଇଟା ଫଟୋ ପ୍ରିଣ୍ଟ କରିବା ପାଇଁ ବାହାରିଲି। ଘରକୁ ଖାତିର ନ କରି ସିନା ମୁଁ ଜନସେବା କେନ୍ଦ୍ର ଗଲି, ଦେଖିଲା ବେଳକୁ ଜନସେବା କେନ୍ଦ୍ର ବାଲା ହିଁ ଦୋକାନ ବନ୍ଦ କରିଦେଇଛି। ଆଖି କିନ୍ତୁ ବହୁତ ଦରଜ ହେଉଛି। ଯେତେ ଶୋଇବାକୁ ଚେଷ୍ଟା କଲେ କିନ୍ତୁ ନିଦ ହେଉନି। ଗରମ ବି ବହୁତ ହେଉଛି, କାହିଁକିନା ଆମର ଲାଇନ୍ ଡିମ୍ ହେଇଯାଇଛି ଯେ ମାନେ ଫ୍ୟାନ୍ ଯେତେ ସ୍ପିଡ଼ରେ ଚଲେଇଲେ ବି ଏତେ ସ୍ଲୋ ଚାଲୁଛି, ମାନେ କ'ଣ ଦେହକୁ ପବନ ହିଁ ବାଜୁନି। 2 ଦିନ ହେଲାଣି ଆମ ଲାଇନ୍ ଏମିତି ଡିମ୍ ହେଇକି ଆସୁଛି ଯେ ନା ମୁଁ ଶାନ୍ତିରେ ଖାଇପାରୁଛି ନା ଶାନ୍ତିରେ ଶୋଇପାରୁଛି। ସେଥିପାଇଁ ମୁଁ ପିଲାଙ୍କୁ ବି ଘର ଭିତରେ ପଢ଼େଇ ପାରିଲିନି, ମାନେ ମୁଁ ତ ବସି ହିଁ ପାରିଲିନି। ସେଥିପାଇଁ ମୁଁ ଗଛ ମୂଳରେ ପିଲାଙ୍କୁ ପାଠ ପଢ଼।